ଆଜି ରାଜନଗର ହାଇସ୍କୁଲ ପଡ଼ିଆରେ ଗୋପବନ୍ଧୁ ଜନସେବା ସଂଘ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅଭୟ କୁମାର ପାତ୍ର ଉପସ୍ଥିତ ଥିଲେ। ଉତ୍ସବକୁ ସଂଘର ସଭାପତି ଦିଲ୍ଲୀପ କୁମାର ପାଲ ପରିଚୟ ପ୍ରଦାନ କରିଥିଲେ। ସଂଘର କାର୍ଯ୍ୟଶୈଳୀକୁ ଅପରାଜିତା ଷଡ଼ଙ୍ଗୀ ଉଚ୍ଚ ପ୍ରଶଂସା କରିଥିଲେ। ଅଞ୍ଚଳର ବିକାଶ ଧାରାରେ ରୋକ ଲାଗିଛି, ଯାହା ପାଇଁ ଆଜି ଓଡ଼ିଶାରେ ଗରିବ ବଢ଼ିବାରେ ଲାଗିଛି ବୋଲି ମତ ରଖିଥିଲେ।
କିଛିଟା ବଡ଼ ବଡ଼ ରୋଡ ଆଉ ଲାଇଟ୍ ଲଗେଇଦେଲେ ହେବ ନାହିଁ। ଲୋକମାନଙ୍କୁ ଆଧାରଭୂତ ସୁବିଧା ଦେବାକୁ ପଡ଼ିବ। ଲୋକମାନଙ୍କର ଜୀବନକୁ ଆମକୁ ଛୁଇଁବାର ଅଛି, ଜୀବନର ପ୍ରତ୍ୟେକ ପକ୍ଷକୁ ଦେଖିବାର ଅଛି ଆଉ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେବ ଏ ଦିଗରେ ଦେଖିବାର ଅଛି। ଏଇଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଏଥିରେ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଦେବା ପାଇଁ ଚାହୁଁଛନ୍ତି। ଆଜି ବହୁତ ପିଲାମାନେ ମୋ ସାଙ୍ଗରେ ଦେଖା କଲେ, କାହା ପାଖରେ ଚାକିରି ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।